ସତରେ ଭଲ ପାଇବାର ନଈ କେତେବେଳେ ଯେ କାହାକୁ କେଉଁ କୂଳରେ ଲଗେଇ ଦେଉଛି, ତାହା କାହାକୁ ମଧ୍ୟ ଜଣା ନାହିଁ। କିଏ ଏଠି ଭଲ ପାଇ ସବୁକିଛି ପାଇଯାଇଛି ତ ସୋନି ଭଳି କେତେ ହତଭାଗିନୀ ଝିଅ ଭଲ ପାଇବା ନଈରେ ନିଜର ଜୀବନ ମଧ୍ୟ ହରାଇ ଦେଉଛନ୍ତି। ତେବେ ରାହୁଲ ସୋନି ଭଳି ଗୋଟିଏ ପ୍ରେମିକାକୁ ପାଇ ସେ ଏମିତି କାହିଁକି ହେଉଛି? ସେ କ'ଣ କୌଣସି ଏକ ସତକୁ ଲୁଚାଇବାକୁ ଯାଇ ସୋନି ଉପରେ ରାଗି ଯାଉଛି, ନା ରାହୁଲ ଏମିତି ସୋନି ଉପରେ ରାଗିବା ପଛରେ ଆଉ କିଛି କାରଣ ଅଛି? ତା ଭିତରେ ରାହୁଲକୁ ସୋନି ଏତେ କହିଲା ପରେ ମଧ୍ୟ ରାହୁଲ ଗୋଟିଏ ଥର ବି ସୋନିକୁ ଭିଡ଼ିଓ କଲ୍ କରୁନଥିଲା। କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା ଆଜିର ଏହି କାହାଣୀରେ।
ରାହୁଲକୁ ମୁଁ ବର୍ଷେ ହେବ କହୁଛି ମୋତେ ଟିକେ ଭିଡ଼ିଓ କଲ୍ କରିବାକୁ, ହେଲେ ସେ ବାହାନା କରି ମୋ କଥା ଶୁଣିଲେନି। ହେଲେ ନିକିକୁ ଭିଡ଼ିଓ କଲ୍ କଲେ। ରାହୁଲର କଲ୍। ହ୍ୟାଲୋ।
ହଁ ସୋନି, କ'ଣ କରୁଛ?
କିଛି ବି କରୁନି।
ଆଉ?
ରାହୁଲ, ତୁମେ ଯାହା କଲ କ'ଣ ଠିକ୍ କଲ?
କୋଉ କଥା ସୋନି?
ତୁମେ କ'ଣ ଜାଣିନ?
ଆରେ କହୁନ, କ'ଣ ମୁଁ ଠିକ୍ କରିନି?
ତୁମେ ନିକି ସହ ଭିଡ଼ିଓ କଲ୍ରେ କଥା ହେଲ, ହେଲେ ମୋ ସହିତ ଟିକେ ଭିଡ଼ିଓ କଲ୍ରେ କଥା ହେବ ବୋଲି ମୁଁ କେତେ ରିକ୍ୱେଷ୍ଟ କରୁଛି, ହେଲେ ମୋ କଥା ତୁମେ ଶୁଣିବାର ହିଁ ନାହିଁ।
ତୁମକୁ ତ ମୁଁ କହିଥିଲି ସୋନି, ବର୍ଷେ ହେଲେ ମୁଁ ତୁମକୁ ଦେଖା କରିବି। ଯଦି ନିକି ସହିତ କଥା ହେଇଗଲି ତେବେ କ'ଣ ହେଇଗଲା ସେଠୁ?
ହବ କ'ଣ ରାହୁଲ, କିଛି ନୁହଁ। ଗୋଟେ ଟାଇମ୍ ସିଓର ଆସିବ, ତୁମେ ମୋ ସହିତ କଥା ହେବାକୁ ଚେଷ୍ଟା କରିବ, ହେଲେ ମୁଁ ନଥିବି।
ନଥିବ ମାନେ କୁଆଡ଼େ ଯିବ କି ତୁମେ?
ଜାଣିନି।
ମୁଁ କିନ୍ତୁ ଜାଣିଛି।
କ'ଣ ଜାଣିଛ ତୁମେ?
ତୁମେ ଏବେ ଆଉ କାହାକୁ ହିଁ ଭଲ ପାଉଛ ଆଉ ତା ପାଖକୁ ଯିବ, ଏଇଆ ନା ସୋନି?
ତୁମେ ବେକାର କଥା କହିବା ଛଡ଼ା ଆଉ କ'ଣ ଜାଣିଛ? ଯେତେବେଳେ କଲ୍ କଲେ ଖାଲି ଏମିତି ଫାଲତୁ କଥା ଆଉ ଝଗଡ଼ା।
ମୋ କଥା ଏବେ ତୁମକୁ ବେକାର ହିଁ ଲାଗିବ।
ଛାଡ଼ ଏସବୁ, ଏମିତିରେ ବି ମୋ ଦେହ ଏବେ ବହୁତ ଖରାପ ହେଇଗଲାଣି, ତା ଭିତରେ ସବୁବେଳେ ଏମିତି ଝଗଡ଼ା ମୁଁ ଆଉ କରିପାରିବିନି।
ହଁ, ମୋ ସହିତ କଥା ହେବାକୁ ତୁମର ଆଉ ଏବେ ମନ ନାହିଁ। ଆଉ କୁଆଡ଼େ କଥା ହେଉଛ ଜାଣିସାରିଛି। ଆଉ କୁଆଡ଼େ କଥା ହେଉଛ ମୁଁ ଠିକ୍ ଜାଣିସାରିଛି।
ମୋ ଫୋନ୍ କେତେବେଳେ ୱେଟିଂ ଆସୁଛି ରାହୁଲ, କୁହ ତ?
ୱେଟିଂ କ'ଣ ଦରକାର ସୋନି, ତୁମେ ଦୁଇଟା ଫୋନ୍ ରଖିଛ।
ସତରେ କେତେ ମିଛ ଆଉ ବେକାର କଥା କହିଯାଉଛ ତୁମେ ରାହୁଲ। ତୁମକୁ ତ କିଛି କହିପାରୁନି, ବେଟର ଏ ଫୋନ୍ଟାକୁ ଭାଙ୍ଗିଦେବି।
ସୋନି ଫୋନ୍ ଛାଟିଦେଲା ବୋଧେ, ସାଉଣ୍ଡ ଶୁଭିଲା ଆଉ ଫୋନ୍ ବି କଟିଗଲା। ଆଉ ଥରେ କଲ୍ କରେ। ଆରେ, ସୋନି ଫୋନ୍ ସୁଇଚ୍ ଅଫ୍।
ମୁଁ ଏ କ'ଣ କଲି? ମୋ ଫୋନ୍କୁ ଭାଙ୍ଗିଦେଲି। କ'ଣ ବି ମୁଁ କରିପାରିଥାନ୍ତି। ମୁଁ କିଛି ନ କରିବି ଯଦି ଏମିତି ରାହୁଲଙ୍କ ପାଖରୁ ଶୁଣିବି, ଦେନ୍ ମୋତେ ଇରିଟେଟ୍ ହିଁ ଲାଗୁଛି। କ'ଣ ମୁଁ ଏବେ କରିବି କିଛି ଜାଣିପାରୁନି, ମୋ ମୁଣ୍ଡ କ'ଣ ହେଇଯାଉଛି।
ମୁଁ ଏ କ'ଣ କରୁଛି? ସୋନି ଭଳି ଝିଅକୁ ମୁଁ ଏମିତି କହିଦେଲି, ଆଉ ଏବେ ଭାବି କ'ଣ ହେବ? ସୋନି ତ ଫୋନ୍ ଭାଙ୍ଗିଦେଲା, ଏବେ କଥା କେମିତି ହେବି? ଡକ୍ଟର ତ ମୋତେ ସାଇକୋ ବୋଲି କହିଥିଲେ ଆଉ ମେଡ଼ିସିନ ଖାଇବାକୁ କହିଥିଲେ। ଏବେ ଆଉ ଥରେ ଦେଖେଇକି ଖାଇବାକୁ ପଡ଼ିବ।
ସବୁ ଧରା ପଡ଼ିଗଲା କାହିଁକି ରାହୁଲ ଏମିତି ସୋନି ଉପରେ ରାଗୁଥିଲା। ଆଜି ସବୁକିଛି ସତ ସାମ୍ନାକୁ ଆସିଗଲା, ଆଉ ତାହା ହେଉଛି ରାହୁଲ କୁଆଡ଼େ ହେଉଛି ଗୋଟିଏ ସାଇକୋ ପେସେଣ୍ଟ, ଯେଉଁଥିପାଇଁ ଟିକେ ଟିକେ କଥାରେ ରାହୁଲ ସୋନି ଉପରେ ଏମିତି ରାଗି ଯାଉଛି। କିନ୍ତୁ ଭିଡ଼ିଓ କଲ୍କୁ ନେଇ ସୋନି ଏବେ ରାହୁଲ ଉପରେ ପୁରା ରାଗି ଯାଇଛି, ଯେଉଁଥିପାଇଁ ସୋନି ନିଜର ଫୋନ୍କୁ ମଧ୍ୟ ତଳେ କଚାଡ଼ି ଭାଙ୍ଗି ଦେଇଛି। ତେବେ ଏମାନଙ୍କ ପ୍ରେମ କାହାଣୀ ଏବେ ଆଗକୁ କ'ଣ ହେବ, ତାହା କେବଳ ଜାଣିବା ଆସନ୍ତା ଅଧ୍ୟାୟରେ, ଆସନ୍ତାକାଲି ଠିକ୍ ଏହି ସମୟରେ।